ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ଯିଏକି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଅତିକ୍ରମ କରିଛନ୍ତି। ବିଶେଷ କରିକି ପଞ୍ଚମ ପାଳିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେତିକିବେଳେ ଓଡ଼ିଶାବାସୀଙ୍କର ଅନେକ ଆଶା, ଭରସା, ବିଶ୍ୱାସ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆବଶ୍ୟକତା, ଓଡ଼ିଶାବାସୀଙ୍କର ଯେଉଁ ଭରସା ଏବଂ ଯେଉଁ ଆଶା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଏହା କେତେ ଦୂର ପୂରଣ କରିପାରିବେ, ଏହାକୁ ନେଇକି ଏକ ଆହ୍ୱାନ ଥିଲା ସବୁଠୁ ବଡ଼। କିନ୍ତୁ ଦ୍ୱିତୀୟ ପାଳି ବା 2 ବର୍ଷ ଭିତରେ, ପଞ୍ଚମ ପାଳିର 2 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳ ବହୁମତ ପାଇବା ପରେ ସରକାର ଗଠନ କରିବାକୁ ଆସିଲା, ତା ଠିକ୍ ପୂର୍ବରୁ ଓଡ଼ିଶା ଏକ ମହାବାତ୍ୟାକୁ ଦେଖିଲା, ଫନିକୁ ଦେଖିଲା ଏବଂ ତାକୁ ମୁକାବିଲା କଲା। ବିଶେଷ କରିକି ଓଡ଼ିଶା ଭଳି ରାଜ୍ୟ ବିପର୍ଯ୍ୟୟ ମୁକାବିଲାରେ ଯେହେତୁ ଦୀର୍ଘ ବର୍ଷ ଧରିକି ଅଭିଜ୍ଞତା ରହିଆସିଛି ଏବଂ ଏହାକୁ ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଉଛି, ସେ ଦୃଷ୍ଟିକୋଣରୁ ବାତ୍ୟା ବନ୍ୟା ସାଥିରେ ଯେ କୋଭିଡ ମହାମାରୀ ଆସିଲା, କରୋନା ମହାମାରୀ ଆସିଲା, ଏହାକୁ ମଧ୍ୟ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ବିଜୁବାବୁଙ୍କ ସ୍ୱପ୍ନ ସାଥିରେ ଓଡ଼ିଶାବାସୀଙ୍କର ଆଶାକୁ ପୂରଣ କରିବା ସବୁଠୁ ବଡ଼ ଆହ୍ୱାନ ଥିଲା ବୋଲି ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। କାହିଁକିନା 2020 ପରଠାରୁ ଯେଉଁଭଳି ଭାବେ ମହାମାରୀ ଆସିଛି, ଏ କରୋନା ମହାମାରୀକୁ ନେଇକି ବିଶେଷ କରିକି ରାଜ୍ୟ କ'ଣ, ସାରା ଦେଶ ଦୁଇଟି ସମସ୍ୟାକୁ ସାମ୍ନା କରିଛି। ପ୍ରଥମଟି ହେଲା ଯେ କରୋନା କେତେବେଳେ ଆସିବ, କେତେବେଳେ ଯିବ, କାହାରିକୁ ଜଣା ନାହିଁ। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁକରି ଏହାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା କେତେବେଳେ ଆସିବ, କେତେବେଳେ ଯିବ, ଯଦି ରୋଗ ଆପଣ ଜାଣି ନ ପାରିବେ, ତାହେଲେ କିଭଳି ଭାବେ ପ୍ରସ୍ତୁତ ରହିବେ? ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ଏବଂ ଦ୍ୱିତୀୟ ସମସ୍ୟାଟି ହେଲା ଯେ କରୋନା ମହାମାରୀଟି କୋଉ ରୂପରେ ଆସିବ, କାହିଁକିନା ବିଭିନ୍ନ ରୂପରେ ମଧ୍ୟ କରୋନାକୁ ଆମେ ଦେଖିଛନ୍ତି। କରୋନାର ବିଭିନ୍ନ ଲକ୍ଷଣକୁ ନେଇକି ମଧ୍ୟ ବାରମ୍ବାର ଆମେ ଦେଖିଛନ୍ତି ଯେ କରୋନାର ରୂପଟା କିଭଳି ଭାବେ ବାରମ୍ବାର ପରିବର୍ତ୍ତନ ହେଉଛି। ତେଣୁକରି ଏକ ଅଦୃଶ୍ୟ ଶକ୍ତି ସହିତ, ଶତ୍ରୁ ସାଥିରେ କିଭଳି ଭାବେ ଲଢ଼େଇ କରାଯାଇପାରିବ, ଏ ଅନୁଭୂତି ଯେତେବେଳେ ସାରା ବିଶ୍ୱରେ କାହାରି ପାଖରେ ନାହିଁ, ସ୍ୱାଭାବିକ ଭାବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ସମାନ ପରିସ୍ଥିତିକୁ ସାମ୍ନା କରିଥିଲେ। କିନ୍ତୁ ପ୍ରଥମ ଲହରରେ ବି 2020 ମାର୍ଚ୍ଚ ପରଠାରୁ କରୋନା ଯେଉଁଭଳି ଭାବେ ସାରା ରାଜ୍ୟରେ ତାର ତାଣ୍ଡବ ରଚିଲା, ପ୍ରଥମ ଲହରକୁ ଅତି ସଫଳତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ମୁକାବିଲା କରିଛନ୍ତି, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ମଧ୍ୟ କରାଯାଇଛି, ବାହବା ମଧ୍ୟ ମିଳିଛି ରାଜ୍ୟ ସରକାରକୁ। ଅର୍ଥାତ୍ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ, ଏ ଯେଉଁ ଦୁଇଟି ବର୍ଷ କେବଳ ବିପର୍ଯ୍ୟୟ, ମହାମାରୀ, ଏହାକୁ ହିଁ ରାଜ୍ୟ ସରକାର ସାମ୍ନା କରିଛନ୍ତି। ଯେହେତୁ ବାରମ୍ବାର ବନ୍ୟା ବାତ୍ୟା ହଉ କିମ୍ବା କୋଭିଡ ଭଳି ମହାମାରୀ ହଉ, ରାଜ୍ୟକୁ ପ୍ରତିବର୍ଷ ଏଭଳି ମହାମାରୀ ଆସିବା, ଏଭଳି ବିପର୍ଯ୍ୟୟ ସାମ୍ନା କରିବାକୁ ପଡ଼ିଥାଏ, ସେ ଦୃଷ୍ଟିକୋଣରୁ ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି ବର୍ଷରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିଛନ୍ତି ଯେ କିଭଳି ଭାବେ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ, ନବୀନ ବାବୁ କିଛି ଆର୍ଥିକ ସହଯୋଗ ମାଗି ନଥିଲେ, କିନ୍ତୁ ଏଇ କଥାକୁ କହିଥିଲେ ଯେ ଆସନ୍ତା ଦିନରେ କିଭଳି ଭାବେ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ, ଏହାକୁ ନେଇକି ଏକ ଦୀର୍ଘ ମିଆଦୀ ଯୋଜନା କରିବାର ଆବଶ୍ୟକତା ରହିଛି। ଏବଂ ଆଜି ଯେତେବେଳେ ସମୟ ଆସିଛି ସେଇ ଆହ୍ୱାନକୁ, ସେ ଚ୍ୟାଲେଞ୍ଜକୁ ହାତକୁ ନେବା ପାଇଁ, ନବୀନ ବାବୁ ଆଜି ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରିଛନ୍ତି ଯେ କିଭଳି ଭାବେ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ, କିଭଳି ଭାବେ ବିପର୍ଯ୍ୟୟକୁ ସାମ୍ନା କରାଯାଇପାରିବ। ଏହାକୁ ଏକ ଦୀର୍ଘ ମିଆଦୀ ଯୋଉ ଯୋଜନା ରହିଛି, ଯୋଉ ବ୍ଲୁ ପ୍ରିଣ୍ଟ ରହିଛି, ସେ ଭିତରୁ ଗୋଟିଏ ହେଉଛି ଯେ ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ବିପର୍ଯ୍ୟୟର ମୌଳିକ କଥା ଗୁଡ଼ିକ ଉପରେ ତାଙ୍କୁ ତାଲିମ ଦିଆଯିବ, ଯାହାଫଳରେ କି ବିପର୍ଯ୍ୟୟ ସମୟରେ ସମସ୍ତ ସରକାରୀ କର୍ମଚାରୀ ବିପର୍ଯ୍ୟୟକୁ କିଭଳି ଭାବେ ସାମ୍ନା କରିବେ ସେ ତାଲିମ ପାଇପାରିବେ, ଟିକେ ଜାଣିପାରିବେ, ତ ମୁକାବିଲା କରିବା ଟିକେ ସହଜ ହେବ। ସେଭଳି ଭାବେ ହାଇସ୍କୁଲ ଏବଂ କଲେଜ ସ୍ତରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ବି ଏ ବିପର୍ଯ୍ୟୟ ବିଷୟରେ ପାଠ ପଢ଼ାଯିବ। ଏଥିପାଇଁ ପାଠ୍ୟ ଖସଡ଼ାରେ ସ୍ଥାନ ବି ଦିଆଯିବ। ଆଜି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଏମିତି କୌଣସି ନିର୍ଦ୍ଦିଷ୍ଟ ଭାବେ ଜାଗା ନାହିଁ, ସ୍ଥାନ ନାହିଁ ଯେ ଯୋଉଠିକି ପ୍ରତିବର୍ଷ ବିପର୍ଯ୍ୟୟ ହେଉଛି। ବନ୍ୟା ଆସୁଛି, ବାତ୍ୟା ଆସୁଛି ଯେ ଅମକ ଜିଲ୍ଲାରେ ହିଁ ବନ୍ୟା ବାତ୍ୟା ହେଉଛି, ବାଲେଶ୍ୱରରେ ହିଁ କେବଳ ବନ୍ୟା ବାତ୍ୟା ହେଉଛି, ତାହା ନୁହଁ। ଆମେ ଆଗରୁ ଅନେକ ବିପର୍ଯ୍ୟୟକୁ ଦେଖିଛନ୍ତି, ବନ୍ୟା ବାତ୍ୟାକୁ ଦେଖିଛନ୍ତି। ହୁଡୁହୁଡୁ କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ୟସ୍ କଥା କୁହନ୍ତୁ, ଯେତେ ସବୁ ଅଛି ଆମେ ଦେଖିଛନ୍ତି। ତାର ପ୍ରକୋପ ଓଡ଼ିଶା ସାରା, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଆମେ ଅନୁଭବ କରିଛନ୍ତି। ସେ ଦୃଷ୍ଟିକୋଣରୁ ଯେତେ ସବୁ ହାଇସ୍କୁଲ ଏବଂ କଲେଜରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ସେମାନଙ୍କୁ ମଧ୍ୟ ପାଠ୍ୟ ଖସଡ଼ାରେ ପଢ଼ାଯିବ ଯେ ବାତ୍ୟା ଆସିଲେ, ବିପର୍ଯ୍ୟୟ ଆସିଲେ ଆମେ କିଭଳି ଭାବେ ମୁକାବିଲା କରିପାରିବା। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଏ ବିପର୍ଯ୍ୟୟ ସମୟରେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ସମସ୍ତେ କିଭଳି ଭାବେ ଲୋକଙ୍କ ସାଥିରେ ଏ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସାହସ ଜୁଟେଇବେ, ଲୋକଙ୍କ ପାଖରେ ଛିଡ଼ା ହେବେ, ତାକୁ ନେଇକି ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ଏକଥାକୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଏଥିପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ସବୁ ଚତୁର୍ଥ ରହୁଛି, ଯେଉଁ ସବୁ ଗୋଷ୍ଠୀ ଭିତ୍ତିକ ସଂଗଠନ ରହିଛି, ବିଶେଷ କରିକି ମିଶନ ଶକ୍ତି ଠାରୁ ଆରମ୍ଭ କରିକି ବନ ସଂରକ୍ଷଣ ସମିତି ଗୁଡ଼ିକ ପର୍ଯ୍ୟନ୍ତ, ଏମାନଙ୍କୁ କିଭଳି ଭାବେ ତାଲିମ ଦିଆଯାଇପାରିବ, ଏମାନେ କିଭଳି ଭାବେ ସକ୍ରିୟ ଭାବେ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସହଯୋଗର ହାତ ବଢ଼େଇ ପାରିବେ, ଛିଡ଼ା ହେଇପାରିବେ, ସେମାନଙ୍କୁ ମଧ୍ୟ ବିଶେଷ ଭାବେ ତାଲିମ ଦିଆଯିବ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ବିସ୍ତୃତ ଭାବେ ପ୍ରତି ବର୍ଗର ଲୋକଙ୍କୁ କିଭଳି ଭାବେ ତାଲିମ ଅଧିକ ଦିଆଯାଇପାରିବ, ତାକୁ ନେଇକି ରାଜ୍ୟ ସରକାର ଏକ ଦୀର୍ଘ ମିଆଦୀ ପ୍ରସ୍ତୁତି କରିଛନ୍ତି। ଆଜି ଏହାକୁ ନେଇକି ସଂକଳ୍ପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପ୍ରତି ଘରେ ଘରେ କିଭଳି ଭାବେ ବିପର୍ଯ୍ୟୟ ମୁକାବିଲା କରିବା ନେଇ ଯୋଦ୍ଧା ପ୍ରସ୍ତୁତ କରାଯିବ, ତାରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେ ସବୁ ତାଲିମ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ସରକାରୀ କର୍ମଚାରୀଙ୍କୁ ତାଲିମ ଦେବା କଥା କୁହନ୍ତୁ, ହାଇସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବା କଥା କୁହନ୍ତୁ, କିମ୍ବା ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଲିମ ଦିଆଯିବା କଥା କୁହନ୍ତୁ, କିମ୍ବା ଗୋଷ୍ଠୀ ସଂଗଠନ ଗୁଡ଼ିକ ମିଶନ ଶକ୍ତି ଠାରୁ ଆରମ୍ଭ କରିକି ବନ ସଂରକ୍ଷଣ ସମିତି ପର୍ଯ୍ୟନ୍ତ ଏମାନଙ୍କୁ ଯଦି ତାଲିମ ଦିଆଯିବ, ଏହା ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି ଯେ କିଭଳି ଭାବେ ତାଲିମ ଦିଆଯିବ, କୋ କୋ ବର୍ଗକୁ କିଭଳି ଭାବେ କୋଉ ସମୟରେ ତାଲିମ ଦିଆଯିବ, ଏହାକୁ ନେଇକି ମଧ୍ୟ ନୀତିମତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ବର୍ଷରେ ରାଜ୍ୟ ଯେ ବାରମ୍ବାର ବିପର୍ଯ୍ୟୟକୁ ସାମ୍ନା କରୁଛି, ଏହାକୁ କିଭଳି ଭାବେ ଦୀର୍ଘସ୍ଥାୟୀ ଭାବେ ମୁକାବିଲା କରାଯାଇପାରିବ, ଏହାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି। ଆଶା କରାଯାଉଛି ଆସନ୍ତା ଦିନରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଯେଉଁ ନିଷ୍ପତ୍ତି ନେଇଛି, ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ଆଗକୁ ଯେଉଁ ଚ୍ୟାଲେଞ୍ଜ ରହିଛି, ଏହାକୁ କିଭଳି ଭାବେ ସାମ୍ନା କରାଯାଇପାରିବ, ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ସ୍ପଷ୍ଟ ଭାବେ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ ଆସନ୍ତା ଦିନରେ ଏହା କେତେ ଦୂର ନବୀନ ବାବୁ ତାଙ୍କର ଆହ୍ୱାନ ଏବଂ ଚ୍ୟାଲେଞ୍ଜକୁ ବଜାୟ ରଖିପାରୁଛନ୍ତି, ଓଡ଼ିଶାବାସୀ ଏହାଦ୍ୱାରା କେତେ ଦୂର ସୁଫଳ ପାଇପାରୁଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିବ। ନମସ୍କାର।